ଶ୍ରେଣୀ ଗୃହ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ। ଗୋଟିଏ ଶ୍ରେଣୀ କୋଠରୀରେ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଳାମୁଣ୍ଡା ଗ୍ରାମ ପଞ୍ଚାୟତର ବରପଦରପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀ କୋଠରୀ ବିପଦ ସଂକୁଳ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ ରହିଥିବା ବେଳେ 44 ଜଣ ଛାତ୍ରଛାତ୍ର ଅଧ୍ୟୟନ କରନ୍ତି ଏବଂ 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ପୂର୍ବରୁ ଯେଉଁ ସବୁ ଶ୍ରେଣୀ କୋଠରୀ ରହିଥିଲା, ସବୁ ଡ୍ୟାମେଜ୍ ହୋଇପଡ଼ିଥିବାରୁ ପୁଣି ନୂତନ ଭାବରେ ଦୁଇଟି ଶ୍ରେଣୀ କୋଠରୀ ନିର୍ମାଣ ହୋଇଛି। ଦୁଇଟି କୋଠରୀ ମଧ୍ୟରୁ ଗୋଟିଏର ବିମ୍ ଭାଙ୍ଗି ଯାଇ ଛାତରୁ ପାଣି ଝରୁଛି। ସେହି କୋଠରୀ ଭିତରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଅନ୍ୟ ଏକ କୋଠରୀରେ ଛାତରୁ ଝରୁଛି ପାଣି। ବର୍ଷା ହେଲେ ଛାତ୍ରଛାତ୍ରୀମାନଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଯାଇଥାଏ। ଅତ୍ୟଧିକ ବର୍ଷା ହେଲେ ସ୍କୁଲ ଛୁଟି ହୋଇଯାଏ। ବିଦ୍ୟାଳୟର ଛାତ କେତେବେଳେ ଯେ ପଡ଼ିବ ବୋଲି ଅଭିଭାବକମାନେ ଡରି ଭୟରେ ପିଲାଙ୍କୁ ସ୍କୁଲକୁ ମଧ୍ୟ ଛାଡ଼ୁନାହାନ୍ତି। ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବସାଇ ପାଠପଢ଼ା ଚାଲିଛି। ସବୁ ପିଲା ଗୋଟିଏ କୋଠରୀରେ ବସିଲେ ଶିକ୍ଷକ କେଉଁ ଶ୍ରେଣୀରେ ପାଠ ପଢ଼ାଇବ? ଶ୍ରେଣୀ କୋଠରୀ ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ପଞ୍ଚମ ଶ୍ରେଣୀର ପିଲା ମଧ୍ୟ ଅ ଆ ଜାଣିନାହାନ୍ତି। ବିଦ୍ୟାଳୟ ପାଇଖାନା ସବୁ ଖରାପ ହୋଇଯିବାରୁ ଛାତ୍ରଛାତ୍ରୀମାନେ ବାହାରକୁ ଶୌଚ ହୋଇଯାଉଛି। ଅଫିସ କୋଠରୀରେ ପାଣି ଗଳୁଥିବାରୁ କାଗଜପତ୍ର ସବୁ ପାଣିରେ ଭିଜି ନଷ୍ଟ ହୋଇଯାଉଛି। ମଧ୍ୟାହ୍ନ ଭୋଜନ ଚାଉଳ ଏବଂ ଅନ୍ୟାନ୍ୟ ଜିନିଷ ସବୁ ମଧ୍ୟ ପାଣିରେ ଖରାପ ହେବାରେ ଲାଗିଲାଣି। ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଥିବା ବିଦ୍ୟାଳୟର ଯଦି ଏମିତି ହେବ, ତାହେଲେ ଶିକ୍ଷା ବ୍ୟବସ୍ଥା ସହଜେ ତାହା ସମସ୍ତଙ୍କୁ ଜଣା। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ଏଠି ବିଦ୍ୟାଳୟର ଏହିପରି ଅବସ୍ଥା। ଏ ସଂକ୍ରାନ୍ତରେ କୋମନା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନିତା ପଣ୍ଡାଙ୍କୁ ପଚାରିବାରୁ, ମୁଁ ନୂତନ ଭାବରେ ଆସିଛି, ମୋ ପାଖରେ ଖବର ନାହିଁ, ତଦନ୍ତ କରିଲା ପରେ କ'ଣ ହୋଇଛି ଜଣାପଡ଼ିବ। ବରପଦରପଡ଼ାରେ ଆବଶ୍ୟକ ଶ୍ରେଣୀ କୋଠରୀ ନିର୍ମାଣ କରିବା ପାଇଁ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବସୁ ଭୋଇ, ନିରାଶ ରାଉତ, ସଞ୍ଜୁ ଭୋଇ, କଳ୍ପନା ପ୍ରଧାନ, ଚନ୍ଦ୍ରିକା ଭୋଇ, ବ୍ରଜମୋହନ ପ୍ରଧାନ, ଧନବତୀ ପ୍ରଧାନ, ଅହଲ୍ୟା ଛଡ଼ିଆ, ଲକ୍ଷ୍ମୀ ସ୍ୱାଇଁ, ମଥୁରା ମାଇଁ, ସୁମିତ୍ରା ସାହୁ, କେଶରୀ ତ୍ରିପାଠୀ ପ୍ରମୁଖ ଦାବି କରିଛନ୍ତି।
ମୋର ନାଁ ବାସୁ ଭୋଇ, କୁମୁତି ମୁଣ୍ଡା, ବରପଦରପଡ଼ା ଗ୍ରାମ। ଆମ ଏଇଟା UP school ବରପଦରପଡ଼ାର ସ୍କୁଲରେ 43ଟା ପିଲା ଅଛନ୍ ଟୋଟାଲ୍। ହେଲେ ଦୁଇଟା କ୍ୱାର୍ଟର ଅଛେ, ଗୋଟେ ଅଫିସ୍ କ୍ୱାର୍ଟର ଅଛେ। ଦୁଇଟା ଅଫିସ୍, ଦୁଇଟା କ୍ୱାର୍ଟର ସବୁବେଲେ ପାଏନ୍ ଝରୁଛେ। ଇଟାକେ ପ୍ରଶାସନକେ ବହୁତ ଥର କହିଲୁନ। ସରପଞ୍ଚ ଆଜ୍ଞା ବି ମୁଇଁ ହ୍ୱାଟ୍ସଅପ୍ କରିଥିଲି ଯେ ଆଜ୍ଞା, ଆମର ସ୍କୁଲ ପାଏନ୍ ଗଳୁଛେ ବୋଲି। ସେ ଆଜ୍ଞା ବି ଦେଖି ଆସିଲେ କି ନାଇଁ ଆସିଲେ ନାଇଁ ଜାଣବାର୍ କି କିଛି ନାଇଁ ଜାଣବାର୍। ଇସନ୍ ତକ୍ ବି ପାଏନ୍ ଗଲୁଛେ। ଆର୍ ଏତାର୍ ଲାଗି କାଣା ଆର୍ କହେମି, ତାଲି ପ୍ରଶାସନକୁ ତ କହବାର୍ ପଡ଼ବା ଯେନ୍ତା ହେଲେ ବି।
କାଣା ସୁବିଧା କଲେ ଭଲ ହେବା?
ଆମକେ ନୂଆ ସ୍କୁଲ ଏକା ଦରକାର ଲାଗ୍ବା। ଏଇ ସ୍କୁଲ ରିପେୟାରିଂ କଲେ ବି ନାଇଁ, ଏକ ଥର ରିପେୟାରିଂ ହେଇଛେ, ତାର୍ ଭିତରେ ଫେର୍ ବି ପାଏନ୍ ଗଲୁଛେ ବେଲେ ଏଇଟା କାଁ କର୍ମା ଆଉ? ଏଇଟା ନୂଆଟା ଏକା ଦରକାର।
ଏନେ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି।
ହଁ, ଛୁଆମାନେ ତ ଗୋଟେ କ୍ୱାର୍ଟର ଏକା ଅଛନ୍। ନିହାତି ଦରକାର ପଡ଼ିଲେ ହେ କ୍ୱାର୍ଟରରେ ବି ବହୁତ ପାଏନ୍ ଗଲେ ବାରଣ୍ଡାରେ ଆସିକିରି ବସନ୍ ତାର ବି।
ସାଇଁ, ବରପଦରପଡ଼ାର ବାସିନ୍ଦା। ଆମର ପଡ଼ାରେ UP school ଚାଲୁ ହେଇଛେ, ଲେକିନ୍ ଭଲ୍ ପଢ଼ା ଠିକ୍ ଚାଲୁଛେ। ପିଲା ବି ଅଛନ୍ 30-45 ଅଛେ। ହେଲେ ଦୁଇଟା କ୍ୱାର୍ଟର ପୁରା ଡ୍ୟାମେଜ୍। ଗୋଟେ କ୍ୱାର୍ଟର ପାଏନ୍ ଗଲୁଛେ, ଗୋଟେ ଆଡ଼େ ବିମ୍ ଗଲିଗଲାନ। ବର୍ଷା ହେଲେ ଛୁଆ ପିଲା କେନ୍ ଆଡ଼େ ବସି ନି ପାରବାର୍, କିଛି ନି ପାରବାର୍। ମାଷ୍ଟର ଆସୁଛନ୍, ପଢ଼ଉଛନ୍, ସେ କେନ ବସାବେ? ସବୁ କ୍ୱାର୍ଟର ନେଇ ଗୋଟେ ଜାଗାତେ ବସେଇଛନ୍। 1ରୁ 5 କ୍ଲାସ୍ ପତେ ଅଛେ, କେନ୍ତା ପାଠ ପଢ଼ାବେ? ପୁରା ବିଲ୍ଡିଂ ଡ୍ୟାମେଜ୍ ହେବା, ଆମକୁ ନୂଆ ବିଲ୍ଡିଂ ଏକା ଦରକାର ଅଛି।
ଆମର ଦୁଇଟା କୋଠରୀ ଅଛେ। ଗୋଟେ କୋଠରୀରେ, ସ୍କୁଲ ଶ୍ରେଣୀ କୋଠରୀରେ କଲମ ଟିକେ ଦବି ଯାଉଛେ, ହେଥିର୍ ଲାଗି ସେନେ ଆମେ ନାଇଁ ବସାବାର୍। ଆରୁ ସବୁ ପିଲାମାନକେ ଆନିକରି ଗୋଟେ ଠାନେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବସଉଛୁଁ। ସେ କୋଠରୀ ବି ଗଲୁଛେ ପାଏନ୍, ସେଥିର୍ ଲାଗି ହେନେ ବି ଟିକେ ଅସୁବିଧା। ତେଣୁକରି ଥରେ ଥରେ ବାରଣ୍ଡାରେ ବସାସୁଁ। ଏମିତି ଅବସ୍ଥାରେ ଆମର ସ୍କୁଲଟା ଚାଲିଛେ।
ନା, କେତେଟା ପିଲା ଛୁଆ ପଢୁଛନ୍?
ପିଲା ଏନେ 43ଟା ଅଛନ୍। ତାପରେ ଅସୁବିଧା ହଉଛି ଏତ୍କି ପିଲା ଗୋଟେ ସ୍ଥାନେ ବସବା କରି ପଢ଼ାବାକେ। ସେଥିର୍ଲାଗି ଟିକେ ସୁବିଧା କରତେ ବେଲେ ଭଲ ହେତା, ପାଣି ଗଲୁଛେ ଯେତେବେଲେ।
ଦେଖାଯାଉ ପ୍ରଶାସନ ଏହି ସ୍କୁଲ ପ୍ରତି କେବେ ଦୃଷ୍ଟି ଦେଇ ଶ୍ରେଣୀ ଗୃହ ନିର୍ମାଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ହରିରାମ କରଙ୍କ ରିପୋର୍ଟ, ଓଡ଼ିଶା ଖବର।